ବ୍ରୋକର୍ସ ମାନେ ହିଁ ଯଦି ପ୍ରଫିଟ ଖାଇଯାଉଛନ୍ତି ମଝିରେ, କାହିଁ ତାଙ୍କୁ ଦବା? ଆମେ ମଝିରେ ଡାଇରେକ୍ଟ କାହିଁ ନ ଯିବା? ଆମେ ଆମ ପ୍ରଫିଟ ସେୟାର କାହିଁ ନ ବଢେଇବା? That is the question. ଯାହା ଆପଣ ବନେଇଛନ୍ତି, ଯଦି ସେଟା ବିକ୍ରି ହିଁ ନ ହେଇପାରିଲା, ଯଦି ସେଟା ଆପଣଙ୍କ ପାଖକୁ ଫେରିଲାନି, ମୂଳ ହିଁ ଯଦି ନ ଆସୁଛି, କି ଯଦି ଆସିବ ବି ମୂଳଟା ପାଖାପାଖି ବର୍ଷେ 2 ବର୍ଷ ପରେ, ତାହାର ଆପଣ କୌଣସି ପ୍ରଫିଟ ପାଉନାହାନ୍ତି, ବରଂ ଲସ୍ରେ ଯାଉଛନ୍ତି, କେତେ ସିନେମା ଆପଣ କରିପାରିବେ? ଗୋଟେ ପ୍ରଯୋଜକ କଣ କରିପାରିବ ସେଠି? ମେନ୍ ଯିଏ ପରିଶ୍ରମ କରି ବନଉଛି, ତାକୁ ଡାଇରେକ୍ଟ ପ୍ଲାଟଫର୍ମ ମିଳୁନି ଯେ ସେ ଯାଇ ପହଞ୍ଚି ପାରିବ ଏବଂ ତା ଜାଗା ସେ ବିକ୍ରି କରିପାରିବ। ଯଦି ତ ସେ ଅପସନ୍ସ ଓପନ ରହିବା ଦରକାର। ଏକ୍ଜିବ୍ୟୁଟର ବିକି ଦଉଛି, ଆପଣଙ୍କ ପାଖକୁ ଆସୁଛି, ଆପଣମାନେ କାହିଁ ହୋଲ୍ଡ କରି ରଖୁଛନ୍ତି? ଆପଣମାନେ କାହିଁ ପଇସାଟା ଦଉନାହାନ୍ତି? କିନ୍ତୁ ବର୍ତ୍ତମାନ ତ ଜଣାକୁ ପଡୁଛି ଯେ ଡିଷ୍ଟ୍ରିବ୍ୟୁଟର ହିଁ ଟାଇମରେ ପଇସା ପାଉନାହାନ୍ତି। ସୋ ସେମାନେ କଣ କରିବେ? ସୋ ଏ ଜିନିଷଟା ଯେତେବେଳେ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କ ସହିତ କଥା ହେଲୁ, ସୋ ସେଠି ସେମାନେ ଆମକୁ ଆଉ ଗୋଟେ ଷ୍ଟୋରି କହିଲେ। What is that story? And that is really dangerous. ଯୋଉଠି ବ୍ରୋକର ପଶିଲେ, ସେଇଠି ପ୍ରଡକ୍ଟିଭିଟି ଯିଏ ତିଆରି କରୁଛି, ପ୍ରଯୋଜକଟା କାହିଁ ଲସ୍ ଖାଇବ? ପ୍ରଡକ୍ଟିଭିଟି ଯିଏ କରୁଛି ତାକୁ ଲସ୍ ହବ, ଓକେ। ଯିଏ ପଇସା ଦେଇ କିଣୁଛି ତାକୁ ଲସ୍ ହବ, ଆଉ ଯିଏ ବିକୁଛି ତାକୁ ବି ଲସ୍ ହବ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଛି ଛକା ପଞ୍ଝା ଖେଳ, କାରଣ ଅନେକ ସାରା ବିବାଦ ସାମ୍ନାକୁ ଦେଖିବାକୁ ମିଳୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ଯେମିତି ଥିଲା, ବର୍ତ୍ତମାନ ଅଲଗା ପ୍ରକାର କଡ଼ ଲୋଟେଇ ସାରିଛି। ଯଦି ଆମେ ଦେଖିବା, ପ୍ରଥମ ପ୍ରଶ୍ନ ଉଠୁଛି, ଓଡ଼ିଆ ସିନେମା ହଲରେ ଚାଲୁନି। ଓଡ଼ିଆ ହଲ୍ ମାଲିକମାନେ ଓଡ଼ିଆ ସିନେମାକୁ ହିଁ ପକେଇବା ପାଇଁ ରାଜି ହେଉନାହାନ୍ତି। ଯଦି ପକଉଛନ୍ତି, ଗୋଟେ ଦିନ ପକଉଛନ୍ତି, ଦ୍ୱିତୀୟ ଦିନ ବେଳକୁ ହଲରୁ ଉଠେଇ ଦଉଛନ୍ତି ଯେ ଶୋ ଚାଲୁନି ବୋଲି। ଲୋକମାନଙ୍କ ପାଖରେ ଓଡ଼ିଆ ସିନେମା ହିଁ ପହଞ୍ଚି ପାରୁନି, ଲୋକମାନେ ଦେଖିବେ କଣ? ତାହେଲେ ଓଡ଼ିଆ ସିନେମା ଆଗକୁ ବଢିବ କେମିତି? ଏନେ ଅନେକ ସାରା ବିବାଦ ଆସୁଛି, ହଲ୍ ମାଲିକ ଉପରେ ପ୍ରଶ୍ନ ଆସୁଛି, ଡିଷ୍ଟ୍ରିବ୍ୟୁଟରଙ୍କ ଉପରେ ପ୍ରଶ୍ନ ଆସୁଛି। ସବୁଠାରୁ ମୁଖ୍ୟ ଭୂମିକା ଯିଏ ବର୍ତ୍ତମାନ ନେଇଛନ୍ତି ବ୍ରୋକର, କିଏ ସେମାନେ? କଣ ଏଇ ଓଡ଼ିଆ ସିନେମାରେ ତାଙ୍କ କାମ କଣ? ସେମାନେ ରହିଲେ ଓଡ଼ିଆ ସିନେମାକୁ କଣ ବେନିଫିଟ ମିଳୁଛି? କାରଣ ଆଗରୁ ଯେମିତି ଓଡ଼ିଆ ସିନେମା ଚାଲୁଥିଲା, ବର୍ତ୍ତମାନ ଚାଲିବା ସହିତ କିଛିଟା ବିବାଦ ମଧ୍ୟ ଓଡ଼ିଆ ସିନେମାକୁ ଘେରିକି ରହିଛି। ତ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପ୍ରଡ୍ୟୁସର ସ୍ଥିତ ପଟ୍ଟନାୟକ। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ କହିବାକୁ ଗଲେ କଣ୍ଟ୍ରୋଭର୍ସିର ଘର ହେଇସାରିଲାଣି। ସାର୍, ଆପଣ ଏଇ ଜିନିଷକୁ କେମିତି ଦେଖୁଛନ୍ତି ଓ ଏଇ ଜିନିଷଟା କ୍ରିଏଟ ହବାର କାରଣ କଣ ରହୁଛି ସାର୍?
ଏ ଜିନିଷଟା ଉପରେ ମୁହଁ ଖୋଲିଥିଲେ 2 ଦିନ ତଳେ ସଚି ଜେନା, ଯିଏକି ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ସେକ୍ରେଟାରୀ, ଏବଂ ତାଙ୍କ ସହିତ ସମ୍ବର ପ୍ରଡ୍ୟୁସର୍ସ ବି ଥିଲେ। ଯେତେବେଳେ ମୁଁ ସେ ଜିନିଷଟା ଦେଖିଲି ଆଣ୍ଡ ଟିକେ ଡିପଲି ସେ ବିଷୟରେ ଡିସ୍କସନ କଲି ଆଣ୍ଡ ବୁଝିଲି କଣ ଜିନିଷଟା ଘଟିଛି, and it was really harmful. ମାନେ ମୁଁ ତ I was being shock. ମୁଁ ଲୋକମାନଙ୍କୁ ବି ଜଣେଇବା ପାଇଁ ସେଥିପାଇଁ ଚାହିଁବି ଯେ because ଲୋକମାନେ ସଦାବେଳେ ଓଡ଼ିଆ ସିନେମା ଭଲ କରୁନ, ଓଡ଼ିଆ ସିନେମା ଉପରେ ଡେଭଲପମେଣ୍ଟ କର, ବହୁତ କଥା କହିଲେ। ଆମେ ବି ବହୁତ କଥା କହିଲେ। ଓଡ଼ିଆ ସିନେମା ବର୍ତ୍ତମାନ ଡେଭଲପ କଣ୍ଡିସନରେ ପହଞ୍ଚିଲାଣି, ଭଲ ସିନେମା ହଉଛି, ଧୀରେ ଧୀରେ କପି ସିନେମାକୁ ନାହିଁ କରାହେଲାଣି। ସିନେମା ଆଜ ଏ ପ୍ରଡକ୍ଟ ଆମେ ଇମ୍ପ୍ରୁଭ କରୁଛେ ଡେ ବାଇ ଡେ, ଏଥିରେ ତ କୌଣସି ସନ୍ଦେହ ନାହିଁ। ସୋ ମୁଁ ଟିକେ ସହଜରେ ଆମ ଦର୍ଶକମାନଙ୍କୁ ବୁଝେଇବାକୁ ଚାହିଁବି। ଆପଣ ପ୍ରଡକ୍ଟଟା ତିଆରି କଲା ପରେ, ଯେକୌଣସି ଗୋଟେ ପ୍ରଡକ୍ଟ ତିଆରି କଲା ପରେ ତାକୁ ତ ବିକ୍ରି କରିବେ। ତାକୁ ନେଇ ଗୋଟେ ପ୍ଲାଟଫର୍ମରେ ବିକ୍ରି କରନ୍ତି, ଯାହାକୁ ଆପଣଙ୍କୁ ପଇସା ଫେରାଏ। ଏଇଟା ଗୋଟେ ବ୍ୟବସାୟ ଫାଇନାଲି। ସୋ ଯେତେବେଳେ ପଇସା ଫେରେଇବ, ତାପରେ ଆପଣ ସେଟାରୁ ପ୍ରଫିଟ ପାଇବେ ଏବଂ ଆଉ ଥରେ ରୋଟେଟ୍ କରିବେ ଆପଣଙ୍କ ବିଜନେସରେ। କିନ୍ତୁ ଯାହା ଆପଣ ବନେଇଛନ୍ତି, ଯଦି ସେଟା ବିକ୍ରି ହିଁ ନ ହେଇପାରିଲା, ଯଦି ସେଟା ଆପଣଙ୍କ ପାଖକୁ ଫେରିଲାନି, ମୂଳ ହିଁ ଯଦି ନ ଆସୁଛି, କି ଯଦି ଆସିବ ବି ମୂଳଟା ପାଖାପାଖି ବର୍ଷେ 2 ବର୍ଷ ପରେ, ତାହାର ଆପଣ କୌଣସି ପ୍ରଫିଟ ପାଉନାହାନ୍ତି, ବରଂ ଲସ୍ରେ ଯାଉଛନ୍ତି, କେତେ ସିନେମା ଆପଣ କରିପାରିବେ? ଗୋଟେ ପ୍ରଯୋଜକ କଣ କରିପାରିବ ସେଥିରେ? ୟାର ରିଜନ କଣ? ୟା ଉପରେ ଯେତେବେଳେ ଆମେ କାମ କଲୁ, we find it out. ଆପଣ ବିଶ୍ୱାସ କରିବେନି, ସପୋଜ ଗୋଟେ ଏକ୍ଜାମ୍ପଲ ନେଇଯିବା, ଧାନ ଚାଷୀ ହୁଅନ୍ତୁ, ପରିବା ଚାଷୀ ହୁଅନ୍ତୁ, ଏମାନେ ଯେତେବେଳେ ନିଜର ଜିନିଷକୁ ଆଗରୁ ନେଇକି ବିକୁଥିଲେ ବଜାରରେ, ମଣ୍ଡିରେ, ସୋ ସେମାନେ ଡାଇରେକ୍ଟ ବିକ୍ରି କରିପାରନ୍ତିନି। ବିଚୋଲିଆ ଥାନ୍ତି, ମାନେ ଦଲାଲ ଥାନ୍ତି, ବ୍ରୋକର୍ସ ଥାନ୍ତି। ସେମାନେ ସପୋଜ ବର୍ଷକୁ 1 ଲକ୍ଷ କି ଗୋଟେ 10 ଲକ୍ଷ ଟଙ୍କାର ଜିନିଷ କରିଛନ୍ତି ଏବଂ ସେମାନେ ଏକ୍ସପେକ୍ଟ କରୁଛନ୍ତି ଏଇଟା ଆମେ 50 ଲକ୍ଷରେ ବିକିବୁ। ଚାଲନ୍ତୁ, ଲକ୍ଷେ ଟଙ୍କାର ଜିନିଷ କରିଛନ୍ତି, ଆମେ ଭାବୁଛନ୍ତି ଆମେ 5 ଲକ୍ଷରେ ବିକିବୁ, ଏ ବର୍ଷଟା ଆମର ଭଲରେ କଟିଯିବ। କିନ୍ତୁ ଯେତେବେଳେ ସେମାନେ ମାର୍କେଟକୁ ଯାଉଛନ୍ତି, ଜଣା ପଡୁଛି ଯେ ଦଲାଲ ମାନେ ତାଙ୍କୁ ଆଗକୁ ଯିବାକୁ ଦଉନାହାନ୍ତି। ସୋ ସେଇ ପଇସାଟା ଏମାନେ ତାଙ୍କୁ 2 ଲକ୍ଷରେ ବିକୁଛନ୍ତି ଆଉ ସେମାନେ ସେଟାକୁ 5 ଲକ୍ଷରେ ବିକୁଛନ୍ତି। ସୋ ମେନ୍ ଯିଏ ପରିଶ୍ରମ କରି ବନଉଛି, ତାକୁ ଡାଇରେକ୍ଟ ପ୍ଲାଟଫର୍ମ ମିଳୁନି ଯେ ସେ ଯାଇ ପହଞ୍ଚି ପାରିବ ଏବଂ ତା ଜାଗା ସେ ବିକ୍ରି କରିପାରିବ, ଯଦି ତ ସେ ଅପସନ୍ସ ଓପନ ରହିବା ଦରକାର। ଏଇଟା ହଉଛି, ଏଇଟା କେବଳ ଧାନ ମଣ୍ଡି କିମ୍ବା ପରିବା ମଣ୍ଡିର କଥା ନୁହେଁ, ସିନେମା ଇଣ୍ଡଷ୍ଟ୍ରିରେ ବି ଏଇ ଜିନିଷ ଅଛି, ଯୋଉଟା ବହୁତ ହିଁ ବଡ ପ୍ରୋବ୍ଲେମ ହବାକୁ ଯାଉଛି ଧୀରେ ଧୀରେ, ଆଉ ହେଇସାରିଲାଣି ଇନଫ୍ୟାକ୍ଟ, ଯାହା ଫଳରେ ସମସ୍ତେ ପ୍ରଯୋଜକ, ଇଭେନ ବର୍ତ୍ତମାନ ତ ଡିଷ୍ଟ୍ରିବ୍ୟୁଟର ମାନେ ବି ମୁହଁ ଖୋଲିଲେଣି। ଆଗରୁ ଆମେ କଣ ଭାବୁଥିଲେ ଯେ ପ୍ରଯୋଜକଙ୍କ ପଇସା ଡିଷ୍ଟ୍ରିବ୍ୟୁଟର୍ସ ମାନେ ଫେରଉନାହାନ୍ତି। ମୁଁ ବି ମୁହଁ ଖୋଲିଛି ବହୁତ ଜାଗାରେ ଯେ ଭାଇ, ପ୍ରଯୋଜକ ମାନେ ଯଦି ପଇସା ଇନଭେଷ୍ଟ କରୁଛନ୍ତି, ଯଦି ଆପଣମାନେ ପଇସାଟା ସାଙ୍ଗେ ସାଙ୍ଗେ ଏକ୍ଜିବିଟର ବିକି ଦଉଛି, ଆପଣଙ୍କ ପାଖକୁ ଆସୁଛି, ଆପଣମାନେ କାହିଁ ହୋଲ୍ଡ କରି ରଖୁଛନ୍ତି? ଆପଣମାନେ କାହିଁ ପଇସାଟା ଦଉନାହାନ୍ତି? କିନ୍ତୁ ବର୍ତ୍ତମାନ ତ ଜଣାକୁ ପଡୁଛି ଯେ ଡିଷ୍ଟ୍ରିବ୍ୟୁଟର ହିଁ ଟାଇମରେ ପଇସା ପାଉନାହାନ୍ତି। ସୋ ସେମାନେ କଣ କରିବେ? ସୋ ଏ ଜିନିଷଟା ଯେତେବେଳେ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କ ସହିତ କଥା ହେଲୁ, ସୋ ସେଠି ସେମାନେ ଆମକୁ ଆଉ ଗୋଟେ ଷ୍ଟୋରି କହିଲେ। What is that story? And that is really dangerous, ଯେ ଡିଷ୍ଟ୍ରିବ୍ୟୁଟର ବି ଡାଇରେକ୍ଟ ଏକ୍ଜିବିଟରଙ୍କ ସହିତ ମ୍ୟାକ୍ସିମମ୍ ଜାଗାରେ ଡିଲ୍ କରିପାରୁନାହାନ୍ତି। ମଲ୍ଟିପ୍ଲେକ୍ସେସରେ ଡିଲ୍ ହେଇଯାଉଛି, because multiplex chain direct deal କରୁଛି ଡିଷ୍ଟ୍ରିବ୍ୟୁଟର ମାନଙ୍କ ସହିତ। When it's comes to the single screens, ସେଠି ବହୁତ ଜଣ ବୁକର ଅଛନ୍ତି। That is not broker, booker, ଯୋଉମାନେ ବୁକ୍ କରନ୍ତି ଯାଇ। ସୋ ଲୋକମାନେ ତାଙ୍କୁ ବ୍ରୋକର, ଦଲାଲ କିଛି ବି କହନ୍ତୁ, but the term is booker. So ସେମାନେ କଣ କରିଛନ୍ତି ନା ବିଭିନ୍ନ ପ୍ରକାର ହଲ୍ ସହିତ ତାଙ୍କର ଟାଇଅପ୍ ରହିଛି ଏବଂ ସେ ହଲ୍ ମାନେ ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର କି ପ୍ରଡ୍ୟୁସରଙ୍କ ସହିତ ଡିଲ୍ କରୁନାହାନ୍ତି। ଏମାନେ ସେ ବୁକର ଥ୍ରୁରେ ସେ ଡିଲ୍ଟା କରିବାକୁ ପଡୁଛି। ତାଙ୍କର ଅଥରାଇଜ ସିଗ୍ନେଟରୀ ହଉଛି that booker. Show suppose ମୁଁ ଗୋଟେ କହିଦଉଛି ଏକ୍ସାମ୍ପଲ, ଦି ଜଣ କି ତିନି ଜଣ ବୁକର ରହିଲେ। ଏ ବୁକର ପାଖାପାଖି ସପୋଜ ଆମର 60ଟା ହଲ୍ ଅଛି, କିଏ ଜଣେ 30ଟା ହଲ୍ ବୁଝୁଛି, କିଏ ଜଣେ 20ଟା ହଲ୍ ବୁଝୁଛି, କିଏ ଜଣେ 10ଟା ହଲ୍ ବୁଝୁଛି। ସୋ ଆପଣ ସେଇମାନଙ୍କ ପାଖ ଥ୍ରୁରେ ଯିବେ ସେ ହଲ୍ ମାନଙ୍କ ପାଖକୁ। ବହୁତ ଗୁଡେ ହଲ୍ ଇଣ୍ଡିଭିଜୁଆଲ ବି ଅଛନ୍ତି, ଡାଇରେକ୍ଟ ଡିଲ୍ କରୁଛନ୍ତି। ସୋ ଯଦି ମୁଁ ସୁଶ୍ରୀ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଇପାରିବି, ମୁଁ କାହିଁକି ଏକ୍ସ ଥ୍ରୁରେ ଆପଣଙ୍କ ପାଖକୁ ଯିବି? ଆଗରୁ ସେଟା କଣ ପାଇଁ ଦରକାର ଥିଲା? ମୁଁ କହୁଛି ସେଟା ଦରକାର ଥିଲା କାହିଁକି? 15 ବର୍ଷ, 20 ବର୍ଷ, 10 ବର୍ଷ ତଳେ ସେଟା ଦରକାର ଥିଲା, because ଆମର କମ୍ୟୁନିକେସନ ମାନେ ବାରିପଦାର ସପୋଜ ଗୋଟେ ହଲଟେ ଅଛି, ସମ୍ବଲପୁରରେ ଗୋଟେ ହଲଟେ ଅଛି, ସେମାନେ ଭୁବନେଶ୍ୱର ଆସ, ତାକୁ ସିଗ୍ନେଚର କର, ତାକୁ ସବୁ ପ୍ରୋସେସିଂ କର, ପେପର ୱାର୍କ କର, କେତେ ଥର ଯିବା ଆସିବା କରିବେ? ସୋ ସେମାନେ ଗୋଟେ ବୁକର ଆପଏଣ୍ଟ କରୁଥିଲେ ପେପର ୱାର୍କସ ପାଇଁ, ଯିଏକି ତାଙ୍କ ପାଇଁ ସବୁ ପେପର ୱାର୍କ କରି, ସାଇନିଂ ଅଥରିଟି କରି, ପ୍ରଡ୍ୟୁସର ଏବଂ ଡିଷ୍ଟ୍ରିବ୍ୟୁଟରଙ୍କ ମଝିରେ ସେ ଗୋଟେ ରହୁଥିଲା ସିନେମା ହଲ୍ ମାଲିକଙ୍କ ସହିତ। କେତେ ଦିନ ହେଇଗଲା ଏଇ ଜିନିଷ। ଧୀରେ ଧୀରେ ସେମାନେ କଣ କଲେ ନା ଡିଷ୍ଟ୍ରିବ୍ୟୁଟର ହବା ଆରମ୍ଭ କଲେ। ପ୍ରଯୋଜକ ମାନେ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ହେଲେ, ସେମାନଙ୍କ ଫିଲ୍ମ ନେଇ ଚଲେଇଲେ। ବହୁତ ପ୍ରଯୋଜକ ତାଙ୍କ ପଇସା ଫେରି ପାଇଲେନି ସମୟରେ। 122ଟା ଡିଷ୍ଟ୍ରିବ୍ୟୁସନ ହାଉସ ଅଛି ଆସୋସିଏସନରେ, 120ରୁ 122 ଅଛି ମୁଁ ଯେହେତୁ ମନେ ଅଛି। ଆକ୍ଟିଭ ମାତ୍ର ତିନି ଜଣ। ପ୍ରଥମ ହଉଛନ୍ତି ପ୍ରକାଶ ଫିଲ୍ମ, ରାଜଶ୍ରୀ ଫିଲ୍ମ, ଜ୍ୱାଲାମୁଖୀ ଫିଲ୍ମ, ମୁଁ ଯେତେ ଦୂର ଜାଣିଛି। ବାକି ଆଉ ସବୁ ଆକ୍ଟିଭ ଇନଆକ୍ଟିଭ ସହିତ ସମାନ। ଏମାନେ ଆକ୍ଟିଭ ଅଛନ୍ତି। ଆଉ ଏମାନଙ୍କ ପ୍ରୋବ୍ଲେମ କଣ? ଏମାନେ ସେ ବୁକର ଥ୍ରୁରେ ହିଁ ଯାଉଛନ୍ତି ମ୍ୟାକ୍ସିମମ୍ ହଲ୍ସକୁ। ଜଣେ ବୁକର ପାଖରେ ସପୋଜ ଧରି ନିଅନ୍ତୁ ମିଷ୍ଟର ସି ପାଖରେ ରହିଛି ଆପଣଙ୍କର near about 22 to 30 halls, ଆଉ ଗୋଟେ ମିଷ୍ଟର ଜେ ପାଖରେ ରହିଛି ଆପଣଙ୍କର 12ଟା କି 13ଟା ହଲ୍। ସୋ ନାଓ ଯେତେବେଳେ ଟୋଟାଲ 60ଟା ହଲ୍ ଭିତରୁ ଆପଣମାନେ ମୋର ଦେନ୍ 60% ଧରିକି ବସିଛନ୍ତି ଆଣ୍ଡ ଆପଣଙ୍କ ଥ୍ରୁରେ ଗୋଟେ ଲୋକ ଯିବ ଆଣ୍ଡ ଆପଣଙ୍କ ଥ୍ରୁରେ ହିଁ ସବୁ ଜିନିଷ ଘଟିବ, it means the complete control behind that is for the booker, right? ଆଉ ସେମାନେ କମ୍ପ୍ଲିଟ ମ୍ୟାନିପୁଲେଟ କରିଦଉଛନ୍ତି ଜିନିଷ। ସେମାନଙ୍କ ଇଚ୍ଛା ହେଲେ ସେମାନେ ହଲ୍ ଦଉଛନ୍ତି, ସେମାନଙ୍କର ଇଚ୍ଛା ହେଲେ ସେମାନେ କହୁଛନ୍ତି ହଲ୍ ନାହିଁ।
ଯଦି ଦେଖିବା, ବୁକର ମାନଙ୍କର ଆବଶ୍ୟକତା ଯେମିତିକି ଆପଣ କହିଲେ 15 ବର୍ଷ ତଳେ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତ ବହୁତ ଡେଭଲପ ହେଲାଣି ଜିନିଷ, ପ୍ରଯୋଜକ ମାନେ ମଧ୍ୟ ଆସିଲେଣି ସାମ୍ନାକୁ, ଡିଷ୍ଟ୍ରିବ୍ୟୁଟର ମାନେ ମଧ୍ୟ ସାମ୍ନାକୁ ଆସିଲେଣି। ଦେନ୍ ଏ ପଏଣ୍ଟରେ ଓଡିଆ ଇଣ୍ଡଷ୍ଟ୍ରି ବୁକର ଆବଶ୍ୟକତା କଣ ରହୁଛି?
କିଛି ରହୁନି, ଆବସଲ୍ୟୁଟ କିଛି ରହୁନି। ଖୋଲିକି କହୁଛି। ହଁ, ଅଛନ୍ତି ତାଙ୍କୁ ଗୋଟେ ଇଜି ଗୋଇଂ ଯୋଉମାନେ ହଲ୍ ମାଲିକ ମାନେ, they are very old, ପୁରୁଣା ଲୋକ। ସେମାନେ ସେ ମାଇଣ୍ଡ ସେଟ୍ରେ ଅଛନ୍ତି, ସେମାନେ ୟାଙ୍କୁ ଚେଞ୍ଜ କରୁନାହାନ୍ତି। ଇମେଲ ଆସିଗଲାଣି, କ୍ଲାଉଡ୍ସ ଆସିଗଲାଣି, ଆପ୍ସ ଆସିଗଲାଣି, they are not using that and ତାର ଫାଇଦା ଏମାନେ ନଉଛନ୍ତି। ସେଥିପାଇଁ ବି ଗୋଟେ ବହୁତ ବଡ ରିଜନ, ହଲ୍ର ଆକାଉଣ୍ଟେବିଲିଟି ଉପରେ କୋଶ୍ଚିନ୍ ଆସିଯାଉଛି। କେତେ ହଲ୍ ବନ୍ଦ ହେଇଗଲାଣି, କେତେ ଡିଷ୍ଟ୍ରିବ୍ୟୁସନ ହାଉସ ଆକ୍ଟିଭ ଇନଆକ୍ଟିଭ ହେଇଗଲାଣି, ଏ କମ୍ୟୁନିକେସନ ଗ୍ୟାପ୍ସ ଗୁଡାକ ବି may be reason is booker. ମୁଁ ଏବେଠୁ ଆପଣଙ୍କୁ କହୁଛି। ସୋ ଜିନିଷ ହଉଛି ଏଇଆ, ପ୍ରଫିଟ ତ କିଛି ହଉନି ମାନେ ରହି, ବରଂ କମ୍ୟୁନିକେସନ ଗ୍ୟାପ୍ ବହୁତ ହଉଛି। ମୁଁ ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ କରିବି ସେ ହଲ୍ ମାଲିକ ମାନଙ୍କୁ, ଆପଣମାନେ ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର୍ସ କି ଡାଇରେକ୍ଟ ପ୍ରଯୋଜକ ମାନଙ୍କ ସହିତ ଯଦି ଡିଲ୍ କରୁଛନ୍ତି, ଆପଣଙ୍କୁ ପ୍ରଫିଟ ଅଧିକା ହବ। ଆପଣ ଏମାନଙ୍କ ଥ୍ରୁରେ ଆସିଲେ ଆପଣଙ୍କର କମ୍ୟୁନିକେସନ ଗ୍ୟାପ୍ ବହୁତ। ମୁଁ ବୁଝୁଛି କିଛିଟା ପ୍ରଫିଟ ପାର୍ଟ ଆପଣ ପାଉଛନ୍ତି, but it's not required. ବର୍ତ୍ତମାନ ସମୟରେ ନ୍ୟାସନାଲ ଚେନ୍ ଯେତେବେଳେ ଡିଲ୍ କରିପାରୁଛି ଡାଇରେକ୍ଟଲି, ଆମେ ସିଙ୍ଗଲ ସ୍କ୍ରିନ୍ କାହିଁ କରିପାରିବାନି? କଣ ପାଇଁ କରିପାରିବାନି? ସରି, ମିଳୁନି ପ୍ରାୟ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି। ଆମର ଏ ବର୍ଷର ସବୁଠୁ ବଡ ହିଟ୍ କୋଉଟା? ନବକଳେବର, ଗୋଟେ one of the biggest hit ବୋଉ ବୁଟୁ ଭୂତ ପରେ। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କେତେଟା ସ୍କ୍ରିନ୍? ଆପଣ ଜାଣିଛନ୍ତି ଭୁବନେଶ୍ୱର ସବୁଠୁ ଅଧିକା ଆପଣଙ୍କୁ ବିଜନେସ୍ ଦିଏ? ସିଙ୍ଗଲ ସ୍କ୍ରିନ୍ ସବୁଠୁ ଅଧିକା କୋଉଠି ଅଛି? ମାନେ ସରି, ସିଙ୍ଗଲ ସ୍କ୍ରିନ୍ ଟା ଭୁବନେଶ୍ୱର କୋଉ ତିନିଟା? ମହାରାଜା, କେଶରୀ, ଶ୍ରେୟା ସତୀ ସ୍ତୁତି। ତିନିଟା ଯାକରେ ନବକଳେବର ପଡିବ। ହଁ, କାରଣ ତାଙ୍କ ବୁକର ସହିତ ପ୍ରଯୋଜିକାଙ୍କର ଟର୍ମସ ଭଲ ନଥିଲା। ତା ପୂର୍ବରୁ ଗୋଟେ ଲିଗାଲ କେସରେ ଦି ଜଣ ଯାକଙ୍କର ଲଢେଇ ଲମ୍ବା ଚାଲିଥିଲା। ନା, ଏଇଟା ପର୍ସନାଲ ଗଟ୍ସ, ପର୍ସନାଲ ଗଟ୍ସ ପାଇଁ ଜଗନ୍ନାଥଙ୍କ ସିନେମା ଲୋକମାନେ ଯୋଉଟା 150 ଟଙ୍କା 200 ଟଙ୍କା ଦେଇକି ଦେଖିପାରିଥାନ୍ତେ, ଗୋଟେ ଫ୍ୟାମିଲିଟେ ଯିଏକି 1000 ଟଙ୍କାରେ ପୁରା ଆସି ଫିଲ୍ମ ଦେଖିପାରିଥାନ୍ତା, ସେମାନଙ୍କୁ ଯିବାକୁ ପଡିଲା 350 400 ଟଙ୍କା ଦେଇ ମଲ୍ଟିପ୍ଲେକ୍ସରେ ଦେଖିବା ପାଇଁ। କେବଳ ଏତିକି ନୁହେଁ, ମ୍ୟାନିପୁଲେଟିଂ ଏଯାଏଁ ହଉଛି ଯେ ଭଲ ଭଲ ସିନେମା, କାଲି ଗୋଟେ ଶମ୍ଭୁ ବୋଲି ଗୋଟେ ସିନେମା ଆଇଲା, ରାଇଟ୍? କେତେ ଛୋଟ ବଜେଟର, ପ୍ରଯୋଜକଟି 3 ବର୍ଷ 4 ବର୍ଷ ପରିଶ୍ରମ କରି କରିଛି ସେ ସିନେମାଟା, ସିଙ୍ଗଲ ସ୍କ୍ରିନ୍ ଦେଲେନି, ଇଭେନ୍ ପ୍ରିମିୟର ପାଇଁ ମାଗିଲେ ପ୍ରିମିୟର ଦେଲେନି। କଣ ପାଇଁ ଏ ପ୍ରକାର? ଆଚ୍ଛା ଭାଇ, ଆମେ ତ ଆପଣ କହୁଛନ୍ତି ଆମେ ଲଗେଇ ପାରିବୁନି, ଠିକ ଅଛି, ଆମେ ପ୍ରିମିୟର ତ କରିବାକୁ ଦିଅନ୍ତୁ।
ବ୍ରୋକର ମାନଙ୍କୁ ବେନିଫିଟ କଣ ହଉଛି?
ଏଇଟା ପର୍ସନାଲ ଗଟ୍ସ ରହିଯାଉଛି ବହୁତ ଗୁଡେ ଜିନିଷ ପାଇଁ। ସେଟା ମାନେ ବେନିଫିଟ କଣ ହଉଛି ସେମାନଙ୍କ ପର୍ସନାଲ ଇଏରେ ରହିଥିବା ଜିନିଷ, କିନ୍ତୁ ବେନିଫିଟ ତ ନା ଲୋକଙ୍କୁ ହଉଛି ନା ଓଡିଆ ସିନେମା। ତାଙ୍କୁ କଣ ପର୍ସନାଲ ବେନିଫିଟ ହଉଛି, ଆପଣମାନେ ଯଦି ତାଙ୍କୁ ପଚାରିଲେ ସେମାନେ ବେଟର ୱେରେ କହିପାରିବେ। କିନ୍ତୁ ଏଥିରେ କ୍ଷତି ଯଦି କାହାର ହଉଛି, ତାହେଲେ ଓଡିଆ ସିନେମାର ହଉଛି ପ୍ରଥମ। ଦ୍ୱିତୀୟ ଜିନିଷ, ଏ ସିଷ୍ଟମଟା ବନ୍ଦ ହେବା ବହୁତ ଜରୁରୀ ଅଛି, ବହୁତ ହିଁ ଅଧିକା ଜରୁରୀ ଅଛି। କାରଣ ପ୍ରଥମତଃ ହେଲା ଡିଷ୍ଟ୍ରିବ୍ୟୁଟର ପଇସା ଟାଇମରେ ପାଉନି, ସେ କମ୍ୟୁନିକେସନ କରିପାରୁନି ହଲ୍ ମାଲିକଙ୍କ ସହିତ, ତାକୁ କମ୍ୟୁନିକେସନ ଥ୍ରୁ ଦେଇ ଯିବାକୁ ପଡୁଛି ବୁକର ସହିତ, ଆଣ୍ଡ ବୁକର ଯାହା କହୁଛି ତାକୁ ମାନିବାକୁ ବାଧ୍ୟ। କୌଣସି ପ୍ରକାର ମେଲ କମ୍ୟୁନିକେସନ କି କମ୍ୟୁନିକେସନ ଆଲାଉଡ ହଉନି ଡାଇରେକ୍ଟ ପାର୍ଟି ସହିତ, because ଯଦି ଆମେ ଗୋଟେ ହୋର୍ଡିଂଟେ ବି ମାରିବାକୁ ଚେଷ୍ଟା କରୁଛୁ, ତାହେଲେ ବି ସେମାନେ କହୁଛନ୍ତି ବୁକର ପରମିଶନ ଯାଆନ୍ତୁ। Are you getting my point? So how powerful they are now? ଯୋଉ ପାୱାରଟା ରିକ୍ୱାରମେଣ୍ଟ ନାହିଁ ଦବା ତାଙ୍କୁ। ଫିଲହାଲ ତ ମୁଁ ଯାହା ଦେଖୁଛି, ଦିଟା ବୁକର୍ସ ବର୍ତ୍ତମାନ ହାଇଲି ଆକ୍ଟିଭ ଅଛନ୍ତି, ବାକି ଅନ୍ୟମାନେ ଏତେ ଆକ୍ଟିଭ ନାହାନ୍ତି। କେବେ କେମିତି ଦରକାର ପଡ଼ିଲେ ୟାଙ୍କରି ଥ୍ରୁ, because hall ତ ଏଇମାନେ ମ୍ୟାନେଜ କରୁଛନ୍ତି maximum single screen. Got my point? So ଚାଲନ୍ତୁ, ମୋର କିଛି ଅସୁବିଧା ନାହିଁ, ବୁକର ରହନ୍ତୁ ନ ରୁହନ୍ତୁ, ତାଙ୍କର କଣ ପ୍ରଫିଟ ହଉଛି, ତାଙ୍କର କଣ ଲସ୍ ହଉଛି, ହାର୍ଡଲି। ବଟ୍ ପର୍ସନାଲ ଗଟ୍ସ, ଏଇ ଯୋଉ ଓଡିଆ ସିନେମାକୁ ହୋଲ୍ଡ କରେଇ ଦବାର ଯାତ୍ରା, ଏସବୁ ଜିନିଷ, ହଲ୍ ଦବାନି, ଏଗୁଡା ସବୁ କାହିଁକି? ଯେତେବେଳେ ଓଡିଆ ସିନେମାଟେ ଆସୁଛି, ଭୁବନେଶ୍ୱର ସବୁଠୁ ଅଧିକା ଇଏ ପାଇବା ଯୋଗ। ଆଚ୍ଛା, ଆଉ ଗୋଟେ ଜିନିଷ, ସେଟା ବି ଆପଣ ଆଶ୍ଚର୍ଯ୍ୟ ହେବେ। ୟୁସିସିସି ରେ ତିନିଟା ସିଣ୍ଡିକେଟ୍ସ, ମାନେ ସିଣ୍ଡିକେଟ୍ସ ତିନିଟା ସେୟାର ହୋଲ୍ଡର ଅଛନ୍ତି, ଗୋଟେ ପ୍ରଡ୍ୟୁସର୍ସ, ଗୋଟେ ଡିଷ୍ଟ୍ରିବ୍ୟୁଟର, ଗୋଟେ ଏକ୍ଜିବିଟର୍ସ। ଏକ୍ଜିବିଟର୍ସ ଗ୍ରୁପରେ ପ୍ରାୟ ସବୁ ସିନେମା ହଲ୍ ମାଲିକ ମାନେ ଅଛନ୍ତି, ତାଙ୍କର ଗୋଟେ ସିଣ୍ଡିକେଟ୍ସ ଅଛି, ଆସୋସିଏସନ। ବଟ୍ ଭୁବନେଶ୍ୱରରେ ତିନି ଜଣ କୌଣସି ଆସୋସିଏସନ ନାହିଁ, ତାଙ୍କର ଗୋଟେ ସେପାରେଟ ଆସୋସିଏସନ। କେଶରୀ, ମହାରାଜା ଆଣ୍ଡ ଶ୍ରିୟା, ତାଙ୍କର association is different, they are not in that association. So ସେମାନେ ଡିସାଇଡ କରୁଛନ୍ତି ଯାହା ତିନି ଜଣଙ୍କ ପାଇଁ। ସୋ ସେମାନେ ଯଦି ସିନେମା ନେବେ, ତିନି ଜଣ ନେବେ, ନହେଲେ ଯଦି ଗୋଟେ ସିନେମା ଆସୁଛି, ତିନି ଜଣ ପକେଇ ପାରନ୍ତି, ଗୋଟେ କମ୍ପ୍ଲେକ୍ସର ଗୋଟେ ଜାଗାକୁ ଦେଇ ଦଉଛନ୍ତି। ସୋ ଏ ଭଳିଆ ମନୋବୃତ୍ତିଟା, ମାନେ ଯେହେତୁ ଗୋଟେ ସିନେମା ଯଦି ଆସିଲା, ଆପଣ ମହାରାଜାରେ ପକେଇ ପାରିବେ, କେଶରୀରେ ପକେଇ ପାରିବେ, ଶ୍ରେୟାସ୍ୱତୀ ସ୍ତୁତିରେ ପକେଇ ପାରିବେ, ଦେନ୍ ତାର ବିଜନେସ ଯାହା ଆସିବ, ଆପଣ ଯେହେତୁ କରୁଛନ୍ତି ତିନି ଜଣ ଯାକ ଗୋଟେ ଇଏରେ ରହିଛନ୍ତି, ଫାର୍ଷ୍ଟ ପ୍ରିଫରେନ୍ସ ଦେଇଦେବେ ଶ୍ରେୟାକୁ ପକେଇ ଦିଅ, ତାପରେ ଦେଖିବା, ଚାଲିଲେ ଦେଖିବା, ନହେଲେ ନାହିଁ। ଏ ଭଳିଆ ଜିନିଷ ଗୁଡାକ ବି କଣ୍ଟ୍ରୋଲେବଲ ଜିନିଷ ନୁହେଁ। ଏଟା ବହୁତ ଷ୍ଟ୍ରଗଲ ଜିନିଷ ଗୁଡାକ। ମାନେ ଡିଷ୍ଟ୍ରିବ୍ୟୁଟର୍ସ ଗୋଟେ ଶୁଖିଲାରେ ଭିକ୍ଟିମ ହେଇ ବସିଛି। ପ୍ରଯୋଜକ ସହିତ ତାର ପ୍ରୋବ୍ଲେମ, ଭାଇ, ମୁଁ ତତେ ସିନେମା ଦେଇଥିଲି, ତୁ କାହିଁ ମତେ ପଇସା ଫେରଉନୁ? ପ୍ରଯୋଜକ ବି ବୁଝିବାକୁ ନାରାଜ ଯେ ଡିଷ୍ଟ୍ରିବ୍ୟୁଟର ହିଁ ପଇସା ପାଉନି ଟାଇମରେ, ସୋ ତମକୁ କେମିତି ଦବ? ଓକେ, ଆଣ୍ଡ ଏକ୍ଜିବିଟର୍ସ ତାର ପ୍ରୋସେସଟା କମ୍ପ୍ଲିଟ ଡିପେଣ୍ଡେଣ୍ଟ ହଉଛି ବୁକର୍ସ ଉପରେ। ସୋ ଆମେ ଏକ୍ଜିବିଟର୍ସ ଉପରେ ଯଦି ଫୋକସ କରୁଛେ, ଏକ୍ଜିବିଟର୍ସ କହୁଛି ମୁଁ ତ ମୋ ଦାୟିତ୍ୱ ଦେଇଦେଇଛି ବୁକର୍ସକୁ। So who are the culprit here? ଆପଣମାନେ ସମସ୍ତେ ବୁଝିପାରୁଥିବେ। ସୋ ସେ ପାର୍ଟଟା କାହିଁକି ରହିବ ମଝିରେ? That was my question. ସେଟା ନ ରହିଲେ ବି ଅସୁବିଧା କିଛି ନାହିଁ। କଣ ଅସୁବିଧା ହବ? ଆମେ ଡାଇରେକ୍ଟ ଯଦି ଏଇନା ମେଲ ଇମେଲରେ ସବୁ ଡିଲ୍ ହେଇଯାଉଛି। ଆପଣ ବର୍ତ୍ତମାନ ଗୋଟେ ଗୋଟେ କମ୍ୟୁନିକେସନ, ହ୍ୱାଟ୍ସଆପ, କ୍ଲାଉଡ୍ସ, ଆପ୍ସ କେତେ କଣ ହେଲାଣି। So why all this things? ଭାଇ, ଧାନ ମଣ୍ଡିରୁ ବି ବିଚଳିଆ ମାନଙ୍କୁ ହଟେଇ ଦେଲାଣି ଗଭର୍ଣ୍ଣମେଣ୍ଟ, ରାଇଟ୍? ଯୋଉଠି ବ୍ରୋକର ପଶିଲେ ସେଇଠି ପ୍ରଡକ୍ଟିଭିଟି ଯିଏ ତିଆରି କରୁଛି, ପ୍ରଯୋଜକଟା କାହିଁ ଲସ୍ ଖାଇବ? ପ୍ରଡକ୍ଟିଭିଟି ଯିଏ କରୁଛି ତାକୁ ଲସ୍ ହବ, ଓକେ, ଯିଏ ପଇସା ଦେଇ କିଣୁଛି ତାକୁ ଲସ୍ ହବ, ଆଉ ଯିଏ ବିକୁଛି ତାକୁ ବି ଲସ୍ ହବ। ସୋ ବ୍ରୋକର୍ସ ମାନେ ହିଁ ଯଦି ପ୍ରଫିଟ ଖାଇଯାଉଛନ୍ତି ମଝିରେ, କାହିଁ ତାଙ୍କୁ ଦବା? ଆମେ ମଝିରେ ଡାଇରେକ୍ଟ କାହିଁ ନ ଯିବା? ଆମେ ଆମ ପ୍ରଫିଟ ସେୟାର କାହିଁ ନ ବଢେଇବା? That is the question.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।